ଥରେ ମେନା ଚଢ଼େଇ ତାର ଘର ସାମ୍ନାରେ ବସିଥାଏ ଆଉ କଅଁଳିଆ କଅଁଳିଆ ଖରା ଖାଉଥାଏ। ସେହି ବାଟ ଦେଇ ଗୋଟିଏ ଶିକାରୀ ପକ୍ଷୀ କିଛି ଖାଦ୍ୟ ଖୋଜିବା ପାଇଁ ଯାଉଥାଏ। ଶିକାରୀ ପକ୍ଷୀ ହଠାତ୍ ମେନା ଚଢ଼େଇକୁ ଦେଖିଦିଏ।
ଆରେ ବାପରେ, ଏଠାରେ ତ ଗୋଟିଏ ଛୋଟ ପକ୍ଷୀ ଅଛି। ମୁଁ ଯାଏ, ୟାକୁ ଏବେ ସକାଳୁ ସକାଳୁ ଖାଇଦିଏ।
ଶିକାରୀ ପକ୍ଷୀ ମେନା ଚଢ଼େଇ ଆଡ଼କୁ ଚାଲିଲା। ମେନା ଚଢ଼େଇ ଶିକାରୀ ପକ୍ଷୀକୁ ଦେଖି ଡରିଯାଏ। ତାହାପରେ ସେଠାରୁ ଉଡ଼ିକି ଚାଲିଯାଏ। ଶିକାରୀ ପକ୍ଷୀ ଦେଖେ ଛୋଟ ପକ୍ଷୀଟି ତାକୁ ଦେଖି ଉଡ଼ି ଯାଉଛି। ତାହାପରେ ଶିକାରୀ ପକ୍ଷୀ ମେନା ଚଢ଼େଇର ପିଛା କଲା। ଏପଟେ ମେନା ଚଢ଼େଇ ଉଡ଼ି ଉଡ଼ି ଯାଇକି ଲିପୁ ଘର ଆଗକୁ ଯାଇ ବସିଗଲା।
ଲିପୁ ଭାଇ, ଲିପୁ ଭାଇ, ଟିକେ କବାଟ ଖୋଲ, ମୋର ପଛରେ ଶିକାରୀ ପକ୍ଷୀ ଆସୁଛି, ସେ ମୋତେ ଶିକାର କରିନେବ।
ଲିପୁ ଶିକାରୀ ପକ୍ଷୀ ନାଁ ଶୁଣି ଆଉ କବାଟ ଖୋଲେ ନାହିଁ। ଶିକାରୀ ପକ୍ଷୀ ମେନା ଚଢ଼େଇର ପାଖକୁ ଆସିଲାଣି। ମେନା ଚଢ଼େଇ ଲିପୁ ଘର ଆଗରୁ ଉଡ଼ିକି ଚାଲିଯାଏ। କିଛି ଦୂର ଉଡ଼ିକି ଗଲା ପରେ ପାରାର ଘର ପଡ଼େ। ମେନା ଚଢ଼େଇ ପାରାର ଘରକୁ ଚାଲିଯାଏ।
ଆରେ ପାରା ଭାଇ, ପାରା ଭାଇ, ଟିକେ କବାଟ ଖୋଲ, ମୋତେ ଘର ଭିତରକୁ ନିଅ, ମୋରି ପଛରେ ଶିକାରୀ ପକ୍ଷୀ ଆସୁଛି ମୋତେ ଖାଇବା ପାଇଁ।
ପାରା ମଧ୍ୟ ଶିକାରୀ ପକ୍ଷୀ ନାଁ ଶୁଣି ଡରିଯାଏ ଆଉ କବାଟ ଖୋଲେ ନାହିଁ। ଏପଟେ ଶିକାରୀ ପକ୍ଷୀ ମେନା ଚଢ଼େଇ ପାଖକୁ ଚାଲି ଆସିଲା। ମେନା ଚଢ଼େଇ ପାରା ଘର ଆଗରୁ ମଧ୍ୟ ଉଡ଼ିକି ଚାଲିଯାଏ। ମେନା ଚଢ଼େଇ ମନେ ମନେ ଭାବେ,
ଆରେ ଶିକାରୀ ପକ୍ଷୀ ନାଁ ଶୁଣି କେହି ତାଙ୍କ ଘରର କବାଟ ଖୋଲୁନାହାନ୍ତି, ମୋର ମଧ୍ୟ ଆଉ ସାହସ ନାହିଁ ଆଗକୁ ଉଡ଼ିକି ଯିବା ପାଇଁ। ଆଜି ମୋତେ ଏହି ଶିକାରୀ ପକ୍ଷୀ ଖାଇବ।
ଏମିତି କହି ଜୋରରେ ଉଡ଼ିକି ଯାଉଥାଏ। ବୁଲବୁଲି ମାଉସୀ ତାର ଘର ବାହାରେ ବସିଥାଏ ଆଉ ଦେଖେ ଗୋଟିଏ ଶିକାରୀ ପକ୍ଷୀ ମେନା ଚଢ଼େଇର ପିଛା କରୁଛି।
ଆରେ ବାପରେ, ମେନା ଚଢ଼େଇ ପଛରେ ଶିକାରୀ ପକ୍ଷୀ ପଡ଼ିଛି। ଆରେ ମେନା ଚଢ଼େଇ, ମୁଁ ଏଠାରେ ଅଛି, ତୁ ଉଡ଼ିକି ସିଧା ମୋରି ଘର ଭିତରକୁ ଚାଲିଆ, ମୋର ଘର ଖୋଲା ଅଛି।
ମେନା ଚଢ଼େଇ ଆଉ କିଛି ନ ଭାବି ସିଧା ବୁଲବୁଲି ମାଉସୀ ଘର ଭିତରକୁ ଉଡ଼ିକି ଚାଲିଯାଏ। ବୁଲବୁଲି ମାଉସୀ ମଧ୍ୟ ତାର ଘର ଭିତରକୁ ଯାଇ ବାଟ ଦେଇଦିଏ। ଶିକାରୀ ପକ୍ଷୀ ଗୋଟିଏ ଗଛରେ ବସି ପଡ଼େ।
ଆରେ, ଏହି ଛୋଟ ପକ୍ଷୀଟି କାହା ଘର ଭିତରକୁ ଚାଲିଗଲା? ହଉ, ସିଏ ବାହାରକୁ ଆସୁ, ମୁଁ ଏଇଠି ତାକୁ ଅପେକ୍ଷା କରେ। ମୋତେ ସେ ଆଜି ଯେତେ ହଇରାଣ କରି ସାରିଲାଣି, ମୁଁ ତାକୁ ନ ଖାଇବା ଯାଏ ଏଠାରୁ ଯିବିନି କି ମୋର ମନ ଶାନ୍ତି ହେବନି।
ବୁଲବୁଲି ମାଉସୀ କୁହେ,
ଆରେ ମେନା ଚଢ଼େଇ, ଏହି ଶିକାରୀ ପକ୍ଷୀ ତୋରି ପଛରେ କେମିତି ପଡ଼ିଲା?
ମେନା ଚଢ଼େଇ କାନ୍ଦି ପକାଏ।
ମାଉସୀ, ମାଉସୀ, ମୁଁ ମୋର ଘର ବାହାରେ ବସିଥିଲି, ହଠାତ୍ କେଉଁଆଡ଼ୁ ଏହି ଶିକାରୀ ପକ୍ଷୀ ମୋରି ଆଡ଼କୁ ମାଡ଼ି ଆସିଲା। ମୁଁ ସେଠାରୁ ଉଡ଼ିକି ଚାଲି ଆସିଲି। ଲିପୁ ଆଉ ପାରା ଘରକୁ ଗଲି, କହିଲି କବାଟ ଖୋଲ ବୋଲି, କିନ୍ତୁ ସେମାନେ ଶିକାରୀ ପକ୍ଷୀ ନାଁ ଶୁଣିକି ତାଙ୍କ ଘର କବାଟ ଆଉ ଖୋଲିଲେ ନାହିଁ। ମୁଁ ଭାବିଲି ଏବେ ମୋର ଜୀବନ ଏହି ଶିକାରୀ ପକ୍ଷୀ ହାତରେ ଗଲା ବୋଲି। କିନ୍ତୁ ସେହି ସମୟରେ ତମେ ମୋତେ ଡାକି ଦେଲ। ଆରେ ବାପରେ, ଲିପୁ ଚଢ଼େଇ ଆଉ ପାରା କେତେ ସ୍ୱାର୍ଥପର, ତୋତେ ଟିକେ ବି ସାହାଯ୍ୟ କରିଲେ ନାହିଁ। ତୁ ମନ ଦୁଃଖ କର ନାହିଁ ମେନା ଚଢ଼େଇ, ଶିକାରୀ ପକ୍ଷୀ ଯିବା ଯାଏଁ ତୁ ମୋରି ପାଖରେ ରହ।
ଏମିତି ସନ୍ଧ୍ୟା ହୋଇଗଲା। ବୁଲବୁଲି ମାଉସୀ ବାହାରକୁ ଯାଇ ଦେଖେ ସେହି ଶିକାରୀ ପକ୍ଷୀ ଅଛି ନା ଚାଲିଗଲାଣି ବୋଲି। ବାହାରକୁ ଆସି ଦେଖେ ସେହି ଶିକାରୀ ପକ୍ଷୀ ତାଙ୍କ ପାଖ ଗଛରେ ମେନା ଚଢ଼େଇକୁ ଅପେକ୍ଷା କରିଛି। ବୁଲବୁଲି ମାଉସୀ ଘର ଆଡ଼କୁ ଅନାଇ, ବୁଲବୁଲି ମାଉସୀ ଘର ଆଡ଼କୁ ଅନାଇ। ବୁଲବୁଲି ମାଉସୀ ଘରକୁ ଯାଇ ବାଟ ଦେଇଦିଏ।
ଆରେ ମେନା ଚଢ଼େଇ, ସେଇ ଶିକାରୀ ପକ୍ଷୀ ଏପର୍ଯ୍ୟନ୍ତ ସେଇ ଗଛରେ ତୋତେ ଅନାଇ ବସିଛି। ତୁ ଆଜି ଏଠାରୁ କୁଆଡ଼େ ଯା ନାହିଁ।
ଦୁଇ ଜଣ କିଛି ଖାଦ୍ୟ ଖାଇ ଶୋଇପଡ଼ନ୍ତି। ଏପଟେ ସେହି ଶିକାରୀ ପକ୍ଷୀ ସନ୍ଧ୍ୟା ହୋଇଯିବାରୁ ସେଠାରୁ ଚାଲିଯାଏ। ସକାଳ ପାହେ ମେନା ଚଢ଼େଇ ବୁଲବୁଲି ମାଉସୀ ଉଠନ୍ତି। ବୁଲବୁଲି ମାଉସୀ ମେନା ଚଢ଼େଇକୁ କୁହେ,
ମେନା ଚଢ଼େଇ, ତୁ ଏଠି ଥା, ମୁଁ ଯାଉଛି ବାହାରେ ଦେଖିକି ଆସେ ସେଇ ଶିକାରୀ ପକ୍ଷୀକୁ। ଲାଗୁଛି ସେଇ ଶିକାରୀ ପକ୍ଷୀ ଏଠାରୁ ଚାଲିଯିବଣି।
ବୁଲବୁଲି ମାଉସୀ ପୁଣି ବାହାରକୁ ଯାଇ ଦେଖେ ସେଇ ଶିକାରୀ ପକ୍ଷୀ ସେଠାରେ ବସିଛି। ବୁଲବୁଲି ମାଉସୀ ସେଇ ଶିକାରୀ ପକ୍ଷୀ ପାଖକୁ ଚାଲିଯାଏ।
ଆରେ ଏ ଶିକାରୀ ପକ୍ଷୀ, ତୁ ଏଠି କଣ କରୁଛୁ? ମୁଁ ତ ଦେଖୁଛି ତୁ କାଲିଠାରୁ ଆସି ଏଠାରେ ବସିଛୁ। ଏଠାରୁ ଯାଉଛୁ ନା ମୁଁ ମୋର ଜଙ୍ଗଲର ମହାରାଜାକୁ ଡାକିବି?
ଶିକାରୀ ପକ୍ଷୀ କୁହେ,
ଆରେ ମାଉସୀ, ତମେ ଯାହା କଲ କିଛି ଠିକ କଲନି। ମୋର ଶିକାରଟାକୁ ତମେ ତମ ଘର ଭିତରେ ଲୁଚାଇକି ରଖିଛ। ତମେ ତାକୁ ବାହାରକୁ ଛାଡ଼, ମୁଁ ତାକୁ ଖାଇ ଏଠାରୁ ଚାଲିଯିବି। ମୋର ତମ ଜଙ୍ଗଲରେ କିଛି କାମ ନାହିଁ।
ଆରେ ଏ ଶିକାରୀ ପକ୍ଷୀ, ତୁ ଭଲ ଭାବରେ ଜାଣିଛୁ ଆମ ପାଖକୁ ଯିଏ ଆଶ୍ରୟ ନେଇ ଆସିବ ଆମେ ତାକୁ କେବେ ବି ଦୂରାଇ ଦେବୁନି। ଭଲ ହେବ ତୁ ଏଠାରୁ ଚାଲିଯା, ନହେଲେ ଆମ ରାଜାଙ୍କୁ ମୁଁ ଡାକିବି।
ମାଉସୀ, ମୁଁ ଏବେ ତ ଏଠାରୁ ଯାଉଛି, କିନ୍ତୁ ମେନା ଚଢ଼େଇ ବାହାରକୁ ଆସିଲା ମାତ୍ରେ ମୁଁ ତାକୁ ଖାଇବି। ତମେ କି ତମ ଜଙ୍ଗଲର ରାଜା ତାକୁ ବଞ୍ଚାଇ ପାରିବ ନାହିଁ। ମୁଁ ପୁଣି ଆସିବି।
ଏମିତି କହି ଶିକାରୀ ପକ୍ଷୀ ସେଠାରୁ ଚାଲିଯାଏ। ବୁଲବୁଲି ମାଉସୀ ମେନା ଚଢ଼େଇ ପାଖକୁ ଚାଲିଯାଏ।
ଆରେ ମେନା ଚଢ଼େଇ, ମୁଁ ତ ଏବେ ସେଇ ଶିକାରୀ ପକ୍ଷୀକୁ ଡରାଇ ଏଠାରୁ ବିଦା କରିଦେଲି, କିନ୍ତୁ ସିଏ ଧମକ ଦେଇଛି କି ତୁ ବାହାରକୁ ଗଲା ମାତ୍ରେ ସେ ତୋତେ ଶିକାର କରିବ ବୋଲି। ତୁ ଏବେ କିଛି ଦିନ ମୋରି ଘରେ ରହିଯା, ଆଉ ବାହାରକୁ ଯିବୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।